ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନହଞ୍ଜରା ଗାଁରେ ଅଘଟଣ। ବିବାହର 50 ବର୍ଷ ପରେ ପରିବାର ଲୋକ ଖାଇବାକୁ ନ ଦେଇ ବାରମ୍ବାର ମାଡ଼ ମାରିବା ଅଭିଯୋଗ କରି ଥାନା ଗେଟ୍ ଆଗରେ ବସି କାନ୍ଦୁଛନ୍ତି ମହିଳା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନହଞ୍ଜରା ଗାଁର ସିଦ୍ଧେଶ୍ୱର ଦତ୍ତଙ୍କ ସ୍ତ୍ରୀ ପୂର୍ଣ୍ଣଶଶୀ ଦତ୍ତ 5 ବର୍ଷ ଧରି ସ୍ୱାମୀ ଓ ପୁଅ ବୋହୂଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ଦୁଇ ପୁଅ ଓ ଗୋଟିଏ ଝିଅକୁ ଜନ୍ମ କରିଥିବା ମା କାହା ପାଖରେ ରହିବାକୁ ମଧ୍ୟ ଜାଗା ପାଉନାହାନ୍ତି। ପୂର୍ଣ୍ଣଶଶୀ ସ୍ୱାମୀ ଏବଂ ପୁଅ ବୋହୂଙ୍କଠାରୁ ବାରମ୍ବାର ମାଡ଼ ଖାଇ ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଥାନା ବାବୁମାନଙ୍କର ନାଲି ଆଖି ତାଙ୍କୁ ବେଶ୍ ଭୟଭୀତ କରିଛି। ତେବେ ପୂର୍ଣ୍ଣଶଶୀଙ୍କୁ ପୋଲିସ ଥାନାରୁ ବାହାର କରିଦେଉଥିବା ବେଳେ ଗଣମାଧ୍ୟମର ପ୍ରତିନିଧିଙ୍କର ନଜର ପଡ଼ିଥିଲା। ଶେଷରେ ସେମାନଙ୍କର ହସ୍ତକ୍ଷେପ ପରେ ପୋଲିସ ପୀଡ଼ିତାଙ୍କଠାରୁ ଅଭିଯୋଗ ଗ୍ରହଣ କରି ଗାଡ଼ିରେ ବସାଇ ଘରେ ଛାଡ଼ିଛି।
ଆଇଛି ମାରୁଛନ୍ତି, ପିଟୁଛନ୍ତି, ଏଇରକମ ମୁଁ ଆଉ କିସ କରିବି? ମୁଁ ଖାଇତେ ବି ପାଇବିନି। ମୋ ଜମି 8 ମାଣ ଜମି ବାବା ଟିଲର ସେଲୁ ସବୁ କରିଦେଲି, ପୁଅକୁ ଆଜି ମତେ ଖାଇତେ ଦଉ।
କିଏ ବାଡ଼ଉଛି?
ମୋ ସ୍ୱାମୀ ବି ବୋହୂ ବି ମାଷ୍ଟର ପିଟିଲା।